ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମର କଟିଂ କରିବା 500 ଟଙ୍କିଆ ବାଲା ସୁଟ୍ ଡିଜାଇନର କେମିତି କଟିଂ ହେବ ଦେଖନ୍ତୁ। ସୁଟ୍ ପିସ୍ ଏମିତି ଅଛି, ଏମିତି ଚୁନି ଅଛି ଫ୍ରେଣ୍ଡସ୍, ଏମିତି ତାର ଏଇଟା ପ୍ୟାଣ୍ଟ ଅଛି, ଆଉ ଏଇଟା ଅଛି ଆମର ଲକ୍ଷ୍ନୌ ଷ୍ଟିଚ୍ର ସୁଟ୍ ପିସ୍। ତ ୟାର କଟିଂ କେମିତି ହେବ, କଟିଂ ଷ୍ଟିଚିଂ ମୁଁ ଆଜି କଟିଂ ଦେଖେଇଦେବି, ପୁଣି କାଲି ଆପଣଙ୍କୁ ଷ୍ଟିଚିଂ ଦେଖେଇବି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ପାଖରେ ଥିବା ବେଲକୁ ଅଲରେ ପ୍ରେସ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ଅଲରେଡ଼ି କରିଛନ୍ତି, ସେମାନେ କଣ୍ଟିନ୍ୟୁ ଭିଡ଼ିଓ ସବୁ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓ ଗୁଡ଼ିକ ପୁରୁଣା ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଯେଉଁଗୁଡ଼ା ମନେକର ଏବେ କଟିଂ ଦେଇଦେଇଛି ବା ସିଲେଇ ଦେଇଦେଇଛି, ତାର କଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ହେଲେ ପୂର୍ବ ଭିଡ଼ିଓକୁ ଭିଡ଼ିଓ ସେକ୍ସନରେ ଯାଇକି ଭିଡ଼ିଓକୁ ଉପରେ ଯେଉଁ ଭିଡ଼ିଓ ଲେଖା ହେଇଥିବ, ଭିଡ଼ିଓରେ କ୍ଲିକ୍ କରିଦେବେ, ତ ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କର ତଳକୁ ତଳ ଆସିଯିବ। ଆପଣଙ୍କର ଯେଉଁ ଭିଡ଼ିଓ ଦରକାର ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଟିକେ ସ୍କ୍ରିନସଟ୍ ଦେଇଦେବି, ଆପଣମାନେ ସେହିପରି ଦେଖିକରି ଆପଣ ପୁରା ଆପଣଙ୍କର ମନ ଚାହିଁ ଭିଡ଼ିଓ ଯେଉଁଟା ଦରକାର, ଆପଣଙ୍କର ଦରକାର ଭିଡ଼ିଓ ସବୁ ଦେଖିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର କଟିଂ ଭିଡ଼ିଓ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଜଏଣ୍ଟ ଯେଉଁ ଥାଏ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍, ତାକୁ ପ୍ରଥମେ ଖୋଲିକି ଅଲଗା କରିଦେବା। ଷ୍ଟିକର ଯାହା ଥିବ ସବୁ ତାକୁ ଫାଡ଼ିକି ବାହାର କରିଦେବେ। ପିନ୍ ଫିନ୍ ବି କେବେ କେବେ ଥାଏ ଫ୍ରେଣ୍ଡସ୍, ସିଲେଇ କଲାବେଳେ ନହେଲେ ଅସୁବିଧା ହେବ, ତାକୁ ବାହାର କରିନେବେ। ଏବେ ଫ୍ରେଣ୍ଡସ୍, ଆମେ ଲମ୍ବା ଚେକ୍ କରିନେବା। ଆମର 38 ଲମ୍ବା ଦରକାର ଅଛି। ଆପଣମାନେ ତ ଏଠି ଦେଖିଲେ, ଆମର ମେଜରମେଣ୍ଟ ସ୍କ୍ରିନ୍ରେ ଦିଆହେଇଛି, ସେଇ ଅନୁସାରେ ଛାତି 32, ଲମ୍ବା 38, ଅଣ୍ଟା ରହିବ 28, ଆଉ ପେଟ 28, ଅଣ୍ଟା ରହିବ 32। ସେଇ ଅନୁସାରେ ଆମର ମେଜରମେଣ୍ଟ ଆମେ କରିବା। ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ଏଠି 2 ଇଞ୍ଚ ବା 2.5 ଇଞ୍ଚ ଆପଣ ପୁରା ଚଉଡ଼ାରେ ନେବେ। ଲମ୍ବା ଯେତିକି ଥିବ, ଆପଣଙ୍କର 38 ଲମ୍ବା ଅଛି, ହେଲେ ଆପଣଙ୍କୁ 2 ଇଞ୍ଚ 2.5 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିବ, କାହିଁକି ତଳ ଫୋଲ୍ଡ ଆଉ ଆମକୁ କାନ୍ଧ ବି କିଛି ସିଲେଇ ପଳେଇବ। ତ ସେଥିପାଇଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏମିତି ସେତିକି ମେଜରମେଣ୍ଟ ନେଇ ଗୋଟେ ସ୍କେଲରେ ଗୋଟେ ଗାର ଟାଣିଦେଲି। ଏବେ ଆମର ଲମ୍ବା ଦେଖନ୍ତୁ, ଲମ୍ବା ଆମର ଯେତିକି ଥିଲା ଦରକାର, ତାକୁ ଏକ୍ସଟ୍ରା 2.5 ଇଞ୍ଚ ମୁଁ ପ୍ଲସ୍ କରି ନେଇଗଲି। ଏଠି ଗଳା ଚଉଡ଼ା 3.5 ଇଞ୍ଚରେ ଦେଇଛି ଆଉ ଆଗ ବେକ 4 ଇଞ୍ଚରେ ଦେଇଛି। ଏଇଟା ବି ଆମର ବୋଟ୍ ନେକ୍ କରିବାକୁ ପଡ଼ିବ। ତ ସେଇ ଅନୁସାରେ ମୁଁ ଫ୍ରେଣ୍ଡସ୍ ଏଠି କଟିଂ କରିନି ଗଳା, ଆମର ବକ୍ରମ ଦେଇ ବୋଟ୍ ଗଳା ବସେଇବା, ହେଲେ ଭଲ ଭାବରେ ବସିବ। ଏଠି କାନ୍ଧ ଅଛି 12, 12ର ଅଧା ଆପଣ ଏଠି 6 ନେବେ, ତ 6ରେ 2 କ୍ୱାର୍ଟର ଅଧିକା ନେବେ। କାଖ ଲମ୍ବା ବି ସେଇ 6 ନେବେ। ଯେତେବେଳେ ବୋଟ୍ ନେକ୍ କରୁଛନ୍ତି, ଯେତିକି କାନ୍ଧ ଥିବ ସେତିକି କାଖ ଲମ୍ବ ନେଇଯିବେ। ଏବେ ଛାତିର ଚାରି ଭାଗରୁ ଭାଗେ ହେଲା 8, ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା କରି ନେଇଛି। ତ ଫ୍ରେଣ୍ଡସ୍, ଆମେ କାଖ ସେପ୍କୁ ଏହିପରି 1 ଇଞ୍ଚ କର୍ଣ୍ଣରରେ ଗାର ଦେଇ ଏମିତି ଦେଇଦେବା। ତାପରେ କାଖର ତଳକୁ 6.5ରେ ମାର୍କିଂ ଗୋଟେ କରିବେ। ଏଠି ଅଣ୍ଟାର ଚାରି ଭାଗରୁ ଭାଗେ, ଆପଣଙ୍କର ଅଣ୍ଟା 28 ହେଲେ ଚାରି ଭାଗରୁ ଭାଗେ ହେଲା 7। ପୁଣି ଅଣ୍ଟାରୁ ଏ ଯେଉଁ ପେଟରୁ ଅଣ୍ଟା ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ତଳ ଅଣ୍ଟା ପର୍ଯ୍ୟନ୍ତ ଆମର ତଳ ଅଣ୍ଟା ଅଛି 32, 32ର ଚାରି ଭାଗରୁ ଭାଗେ 8। ଏହିପରି ଆପଣଙ୍କୁ ମାର୍କିଂ କରିବାକୁ ପଡ଼ିବ। ତାପରେ ଏକ୍ସଟ୍ରା ଆମେ 2 ଇଞ୍ଚ ଲେଖେ ଲୁଜିଂ ଆମର ରଖିବା ପାଇଁ ବା ଏକ୍ସଟ୍ରା କପଡ଼ା ରଖିବା ପାଇଁ ଦେଇଦେବା। ଏବେ ଫ୍ରେଣ୍ଡସ୍ ଦେଖିବା ଆମର ତଳ ଘେରଟି ଅଛି କେତେ। ତଳ ଘେର ତାର 9 ରଖିବାକୁ କହିଛି, ମାନେ 18। 18ର ଆମେ ଦୁଇ ଭାଗ କରିଦେଲେ, ଏଠି ଦୁଇ ଫୋଲ୍ଡର ଅଛି, ସେଥିପାଇଁ ଦୁଇ ଭାଗ କଲେ ହେଲେ ନେଲେ 9। ଗୋଟେ 1.5 ଇଞ୍ଚ ଏକ୍ସଟ୍ରା ଆପଣ ସାଇଡ଼୍ରେ ରଖିବେ। ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ଫିଟିଂ ମାପ କରିଥିଲେ ଅଣ୍ଟା ପର୍ଯ୍ୟନ୍ତ, ତାକୁ ଏହିପରି ସିଧା ଭାବରେ ମାର୍କିଂ କରିନେବେ। ତାପରେ ଫ୍ରେଣ୍ଡସ୍, ଆମେ ତାକୁ ସାଇଡ଼୍ରୁ ଏକ୍ସଟ୍ରା ଆଉ 1.5 ଇଞ୍ଚ ଯେମିତି ରଖିବା, ତ ସେଇ ଅନୁସାରେ 1.5 ଇଞ୍ଚ ରଖି ଏକ୍ସଟ୍ରା ଆପଣ କଟିଂ କରିନେବେ। ଏବେ କାନ୍ଧ ପାଇଁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ବୋଟ୍ ନେକ୍ କରୁଛନ୍ତି, ହାଫ୍ ଇଞ୍ଚରୁ କମ୍ 2ରୁ 3 କ୍ୱାର୍ଟର ଯେମିତି ଟିକେ ସେପ୍ ଦେଇଦେବେ। ତ ଫ୍ରେଣ୍ଡସ୍, ଯେମିତି ଦେଖନ୍ତୁ, ଆମେ ଯେଉଁ ମାର୍କିଂ ଫିଟିଂ ମାପ କରିଥିଲେ, ତାକୁ ଏକ୍ସଟ୍ରା 2 ଇଞ୍ଚ ସାଇଡ଼ରୁ ରଖି ବା 1.5 ଇଞ୍ଚ ରଖି ଆପଣ ଏମିତି ସିଧା କଟିଂ କରିଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫ୍ରଣ୍ଟ ସାଇଡ଼୍ କଟିଂ ହେଇଗଲା। ଏବେ ଅଣ୍ଟାର ଯେଉଁଠୁ ଆମେ ସାଇଡ଼୍ର କଲି ସବୁ କଟିଂ କରିବା, ଏଇ ସିଲେଇ କରିବା, ସେଇଠି ଗୋଟେ କଟ୍ ଲଗେଇଦେବା, ଯେମିତି ଆମର ସିଲେଇ କଲାବେଳେ ସୁବିଧା ହେବ। ଏବେ ଫ୍ରେଣ୍ଡସ୍, ପୁଣି ଆମେ ସେମ୍ ମେଜରମେଣ୍ଟର ଡବଲ୍ ଫୋଲ୍ଡ କରି କପଡ଼ା ରଖିବା। ତାକୁ ଏହିପରି ଭାବେ ଫ୍ରଣ୍ଟ ସାଇଡ଼କୁ ତା ଉପରେ ରଖି ଆମର ଆକୁରେଟ୍ ମାପରେ ତଳ ଉପର କଟିଂ କରିଦେବା। କେବଳ କାଖ ସେପ୍ରେ ଅଧା ଇଞ୍ଚ ଆପଣ ବାହାର ଆଡ଼କୁ ନେବେ। ଏଠି ଦେଖନ୍ତୁ, ମୁଁ ଅଧା ଇଞ୍ଚ ବାହାର ସାଇଡ଼କି ନେଇଗଲି। ଆଉ ସେମ୍ ଛାତି, ପେଟ ଆଉ ଅଣ୍ଟା ରଖି ଘେର ପର୍ଯ୍ୟନ୍ତ ଆପଣ ସେଇ କଟିଂକୁ ନେଇ ଆସନ୍ତୁ। ତ ଏବେ ଫ୍ରେଣ୍ଡସ୍, ଏକ୍ସଟ୍ରା ଯେଉଁ ତଳେ ଥିଲା ଆମର, ତାକୁ କଟିଂ କରି ବାହାର କରିନେବା। ଏବେ ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ର ଆଉ ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। ସାଇଡ଼୍ କଲି ପାଇଁ ଆମର କଟିଂ ମୁଁ ଦେଇଦେଲି। ଫ୍ରଣ୍ଟ ସାଇଡ଼୍ରେ ଫ୍ରେଣ୍ଡସ୍, ଯେତେବେଳେ ବୋଟ୍ ନେକ୍ କରୁଛନ୍ତି, ଆପଣ ଅଧା ଇଞ୍ଚରୁ ଟିକେ ଅଧିକା ହିଁ କରିବେ, ହେଲେ ବୋଟ୍ ନେକ୍ର ଭଲ ଭାବରେ ଗଳା ଆଉ କାଖ ସେ ବସିବ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଅସ୍ତର କଟିଂ କରିବା। ଅସ୍ତରକୁ ଏହିପରି ଭାବେ ଆପଣ ଚାରି ଫୋଲ୍ଡ ଏକାଥରେ କରିନେବେ। ଯେତିକି ଚଉଡ଼ାରେ ଆପଣ ବଡ଼ି କାଟିଥିବେ, ସେଇ ଅନୁସାରେ, ମାନେ ଛାତିର ଚାରି ଭାଗରୁ ଭାଗେ ହେଲା 8, ପ୍ଲସ୍ 2.5 ଇଞ୍ଚ ଏକ୍ସଟ୍ରା କରି ଆପଣ ସେହିପରି ଚାରି ଫୋଲ୍ଡ କରିଦେବେ। ବନ୍ଦ ପାଖ ନିଜ ପଟକୁ ରଖି ଏହିପରି ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼କୁ ତା ଉପରେ ରଖିନେବେ। ଟିକେ ଏମିତି ତଳୁ 2ରୁ 3 ଇଞ୍ଚ ଫୋଲ୍ଡ କରିନେବେ। ତାପରେ ଆମେ ତାକୁ କଟିଂ କରିଦେବା। ଅସ୍ତରକୁ 2 ଇଞ୍ଚ କମ୍ କରି, ଆପଣ ଯେତିକି ଲମ୍ବା ଥିବ 2 ଇଞ୍ଚ କମ୍ କରି କଟିଂ କରିବେ। ତ ଫ୍ରେଣ୍ଡସ୍, ଯେମିତି ଆମର ଗଳା କଟିଂ ହେଇଥିଲା, ତାକୁ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଗଳା ଆମର ସେଟିଂ କଲାବେଳେ, ଯେତେବେଳେ ସିଲେଇ କରିବା, ସେତେବେଳେ ମୁଁ ସେଟିଂ ଆଉ କଟିଂ ଆପଣଙ୍କୁ ଦେଖାଇ ନେବି। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ହେଇଗଲା ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ କଟିଂ, ତା ସହିତ ଅସ୍ତର ବି କଟିଂ ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ କଟିଂ କରିବା ହାତ। ହାତ ପାଇଁ ଫ୍ରେଣ୍ଡସ୍, ଯେଉଁ ସାଇଡ଼୍ର ଆମର ଚିକନକାରୀ କାମ ଥିଲା, ସେଇ କପଡ଼ାକୁ ଆମେ ୱେଷ୍ଟ ହେବାକୁ ଦେବାନି। ତ ତାକୁ ଦେଖନ୍ତୁ, ଗୋଟେ ଡାଇରେକ୍ସନରେ ଅଛି ଫୁଲ ଗୁଡ଼ିକ ଉପର ଉପରକୁ। ହେଲେ ଆମେ ଯଦି ଏମିତି ପୁରା ଏକାଥରେ ଚାରି ଫୋଲ୍ଡ କରିଦେଉଛେ, ହେଲେ ଗୋଟେ ପ୍ରିଣ୍ଟ ଉପର ହେବ, ଗୋଟେ ପ୍ରିଣ୍ଟ ତଳକୁ ହେଇଯିବ, ତ ଏକଦମ ବେକାର ଦେଖାଯିବ। ସେଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କମ୍ କପଡ଼ା ଚଉଡ଼ା ବି ଅଛି। ତାକୁ ଆମେ କେମିତି ଆଇଡ଼ିଆ ଲଗେଇକି ଡିଜାଇନ୍ ହାତ କରିବା, ଏଇଟା ଦେଖିବା। ତ ପ୍ରଥମେ ଲମ୍ବା ଟିକେ ମାପିଦେବେ। ଲମ୍ବା ଏଠି 40 ଇଞ୍ଚ ଅଛି। ତ ଫ୍ରେଣ୍ଡସ୍, ଆମେ 10 10 ଇଞ୍ଚ ଡିଷ୍ଟାନ୍ସରେ ଏହିପରି ଚାରୋଟି ପିସ୍କୁ ସିଧା ସିଧା ଭାବରେ କାଟିଦେବା। କାଟିଦେବା ଦ୍ୱାରା ଆମର ଡିଜାଇନ୍ ହାତ ଆମେ କରି ମଝିରେ କିଛି ଡିଜାଇନ୍ ଦେଇଦେବା। ତ ଏଇଠି ଆମର କପଡ଼ା ବି ସେଭ୍ ହେଇଯିବ, ଡ୍ରେସ୍ ବି ବହୁତ ସୁନ୍ଦର ଦେଖାଯିବ। ଏବେ ମୁଁ ଜଷ୍ଟ ଏମିତି 3 ଇଞ୍ଚରେ କାଖ ସେପ୍ ଦେଇ ଆପଣଙ୍କୁ ଖାଲି ଜଷ୍ଟ ଦେଖାଇ ଦେଉଛି। ପୁଣି ଯେତେବେଳେ ସିଲେଇ କରିବା, ତାକୁ ଏହିପରି ଦେଖନ୍ତୁ, ମଝିରେ ମଝିରେ କିଛି ଡିଜାଇନ୍ ଦେଇଦେବେ, ହେଲେ ଆପଣଙ୍କର ହାତଟି ବାହାରିଯିବ। ତଳେ ବର୍ଡ଼ର ଦେଇଦେବେ ଆଉ ମଝିରେ ଡିଜାଇନ୍ ଦେଇଦେବେ, ତ ଆପଣଙ୍କୁ ଜଣାପଡ଼ିବନି କି ସେଇଟା କଟ୍ ପିସ୍ର ହାତ କଟା ହେଇଛି ବୋଲି। ତ ଫ୍ରେଣ୍ଡସ୍, ଏବେ ଆମେ କାଟିବା ପ୍ୟାଣ୍ଟ। ପ୍ୟାଣ୍ଟ ପାଇଁ ବି ସେହିପରି ପ୍ୟାଣ୍ଟର ଅଣ୍ଟା ଅଛି 32, ଲମ୍ବା 32, ଜଙ୍ଘ ମୋହରି 22 ଆଉ ପାଦ ମୋହରି ବି 12 ରହିବ। ସେଇ ଅନୁସାରେ ଆମେ କ'ଣ କରିବା? ପ୍ରଥମେ ଆମର ଲମ୍ବା ଯେତିକି ଅଛି, ତଳେ ବି ଏଇଟା ଡିଜାଇନ୍ ରହିବ, ସେଥିପାଇଁ ଆପଣଙ୍କୁ ସେ ଯେତିକି ଅଛି ସେତିକି ହିଁ 32 ହିଁ ନେବେ। ଏକ୍ସଟ୍ରା ଆପଣଙ୍କର ଭିତରକୁ ଫୋଲ୍ଡ କରିବା ପାଇଁ ବା ଇଲାଷ୍ଟିକ୍ ଲଗାଇବା ପାଇଁ 3 ଇଞ୍ଚ ଏକ୍ସଟ୍ରା ନେବେ। ତ 3 ଇଞ୍ଚରେ ଗୋଟେ ଗାର ପକାଇଦେଲି ଆଉ ଠିକ୍ ଆମର 32 ଇଞ୍ଚରେ ଗୋଟେ ଗାର ପକାଇଦେଲି। 32 ଇଞ୍ଚରେ କଲେ ତଳ ଯେଉଁ ମୋଡ଼ିଦେବା, ତାପରେ ଇଏ ହେବ। ଏଠି ଫ୍ରେଣ୍ଡସ୍, ଆମେ କ'ଣ କରିବା? ଅଣ୍ଟାର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ନେବେ। ସାଇଡ଼୍ରେ ଆପଣଙ୍କର 1.5 ଇଞ୍ଚ ଏକ୍ସଟ୍ରା ନେଇ ଏମିତି 1.5 ଇଞ୍ଚର ଗୋଟିଏ ଏମିତି ଟାଇପ୍ର ଆର୍ଟ ଟାଇପ୍ର ବନେଇଦେବେ। ତାପରେ ଏଠି ଟିକେ ଏମିତି ସେପ୍ କରିଦେବା ଆମର ହାଇ ପାଇଁ। ହାଇ କେତେ ନେବେ ଫ୍ରେଣ୍ଡସ୍? ଯେତିକି ଆପଣଙ୍କର ଅଣ୍ଟା ଥିବ, ଅଣ୍ଟାର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ଲୁଜିଂ ପାଇଁ ନେଲେ, ଏଠି ବି ନେଇଯିବେ। ଏବେ ଫ୍ରେଣ୍ଡସ୍, ଆମେ ଜଙ୍ଘ ମହୁରି ପାଇଁ ଦେଖନ୍ତୁ, ଏମିତି ଟୋଟାଲ୍ ଗୋଟେ ଗାର ଟାଣିଦେବେ, ତାର ମିଡ଼ିଲ୍ ବାହାର କରିଦେବେ। ସେଇ ମିଡ଼ିଲ୍ ଅନୁସାରେ ଯେଉଁ ମଝିରେ ଚିହ୍ନ ଦେଲେ, ସେଇ ସିଧା ଗୋଟେ ଗାର ଟାଣିଦେବେ ପାଦ ପର୍ଯ୍ୟନ୍ତ। ସିଧା ଗାର ଟାଣିଦେଲେ ଆମର ପାଦ ମହୁରି ଠିକ୍ ଭାବରେ ବାହାରେ। ଯଦି ଆପଣ ସାଇଡ଼୍ରେ ସାଲୱାର ପରି ବାହାର କରୁଛନ୍ତି, ଏକଦମ ଆପଣଙ୍କର ପାଦ ମୋଡ଼ି ହେଇଯିବ। ଏବେ ମହୁରି, ପାଦ ମହୁରି ଅଛି 12, ତ 12କୁ ଆପଣ 3ରେ ମିଡ଼ିଲ୍ ଯେଉଁ ଚିହ୍ନ ଦେଇଥିବେ, ସେଠି 3ରେ ରଖିକରି ଏପଟେ 3 ଆଉ ସେପଟେ 3, ମାନେ ଟୋଟାଲ୍ ସେଇଠୁ 6 ଯେମିତି ମଝିରୁ ହେବ। ତ ସେହିପରି ତାକୁ ଜଙ୍ଘର ଯେଉଁ ଆମେ ମାର୍କିଂ କରିଥିଲେ, ତା ସହିତ ମିଶାଇ ଦେବେ। ତ ଫ୍ରେଣ୍ଡସ୍, ଦେଖିଲେ? ଏବେ ଫ୍ରେଣ୍ଡସ୍, ଆମେ ସେଇ ଗାରକୁ ତଳ ପର୍ଯ୍ୟନ୍ତ ଟାଣି ନେବା। ଏପଟେ ବି ସେମିତି, ହାଇ ପଟେ ବି ଏମିତି ତାକୁ ପାଦ ପର୍ଯ୍ୟନ୍ତ ମିଶାଇ ଦେବେ ଗାରକୁ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କଟିଂ କରିନେବା।
ଏହିପରି ଭାବେ ସହଜ ଭାବେ ଆପଣ ବହୁତ ସହଜରେ କଟିଂ କରିପାରିବେ। ଏମିତି ପେନସିଲ୍ ପ୍ୟାଣ୍ଟ କଲେ ଆପଣଙ୍କର, ଏବେ ପେନସିଲ୍ ପ୍ୟାଣ୍ଟ ବହୁତ ପିଲାମାନେ ସିଲେଇ କରୁଛନ୍ତି, ଯେଉଁ କଲେଜ ଝିଅମାନେ ବା ଏମିତି ଲେଡ଼ିଜ୍ ମାନେ ବି କରୁଛନ୍ତି। ଆପଣମାନେ ଏମିତି ସହଜରେ କଟିଂ କରି ଠିକ୍ ଫିଟିଂ ଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାପରେ ଆମେ କଟିଂ କରିବା back side. Back side cutting କରିବା ପାଇଁ ଏମିତି ଫ୍ରଣ୍ଟ ସାଇଡ଼୍କୁ ତା ଉପରେ ପକାଇ କଟିଂ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଯେମିତି କପଡ଼ାକୁ ଦୁଇ ଫୋଲ୍ଡ କରିଥିଲେ ଆଉ ବନ୍ଦ ପାଖ ନିଜ ଆଡ଼କୁ ରଖିଥିଲେ, ସେହିପରି ରଖିବା। କିନ୍ତୁ କପଡ଼ା ଏଠି ଆଉ 2ରୁ 2.5 ଇଞ୍ଚ ଆପଣଙ୍କୁ ଅଧିକା ଏକ୍ସଟ୍ରା ରଖିବାକୁ ପଡ଼ିବ, ସାଇଡ଼୍ରେ ଉପର ବି ଆଉ ତଳୁ ବି। ଏଠୁ ଫ୍ରେଣ୍ଡସ୍, ମୁଁ ଏକ୍ସଟ୍ରା 1.5 ଇଞ୍ଚ ଉପରକୁ ନେଇ ଗୋଟେ ଗାର ପକାଇଲି। ତାପରେ ଚଉଡ଼ାରେ ବି ଆପଣଙ୍କର 1.5 ଇଞ୍ଚ ଆଉ ଏକ୍ସଟ୍ରା ନେଇଛି। ତ ଏବେ ସେଇ ଯେଉଁ 1.5 ଇଞ୍ଚ ଆମେ ଏକ୍ସଟ୍ରା ନେଲେ, ତାକୁ ଏମିତି ସିଧା ଗାର ପକାଇ କରି ଆମେ ଏଠି ହାଇକୁ ବଢ଼େଇ ଦେବା। ଆଉ ଉପରେ ଆପଣ 1.5 ଇଞ୍ଚ ନେବେ ଆଉ ଅଣ୍ଟା ସହିତ ମିଶାଇ ଦେବେ, ହେଲେ ଆମର ବସିଲା ଉଠିଲା ବେଳେ ଆଉ ପ୍ୟାଣ୍ଟ ଅଣ୍ଟା ତଳକୁ ଖସିବନି। ଏବେ ଫ୍ରେଣ୍ଡସ୍, ତାକୁ ଜଙ୍ଘ ମହରିରୁ ଖାଲି ଗୋଟେ ସାଇଡ଼୍ ଓନ୍ଲି, ଯେଉଁ ସିଟ୍ ସାଇଡ଼୍ରୁ ଆପଣ 1.5 ଇଞ୍ଚ ଅଧିକା କରି ପାଦ ପର୍ଯ୍ୟନ୍ତ ନେଇଯିବେ। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସାଇଡ଼୍ରୁ ଆମେ ଏମିତି କଟିଂ କରି ପାଦ ପର୍ଯ୍ୟନ୍ତ ତାକୁ ଏକ୍ସଟ୍ରା 1.5 ଇଞ୍ଚ ନେଇଯିବା। ଆଉ ଏକର ପକେଟ୍ ସାଇଡ଼୍ରୁ ଆପଣଙ୍କର ଯେତିକି ଅଛି, ସେତିକିରେ ହିଁ ସେମ୍ ମାପରେ ରହିବ। ତଳ କପଡ଼ାକୁ କଟିଂ କରି ଆମେ ସାଇଜ୍ କରିନେବା। ଏହିପରି ଭାବେ ପ୍ୟାଣ୍ଟ କଟିଂ ଏଠି ସମାପ୍ତ କରୁଛି। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।